କରୋନା ଲକଡାଉନ ଭିତରେ ପରିବହନ ସେବା ସ୍ୱାଭାବିକ ହେଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯାତ୍ରା ପାଇଁ ନୂଆ ନିୟମାବଳୀ ଜାରି ହୋଇଛି। ବିମାନ, ଟ୍ରେନ୍ କିମ୍ବା ସଡ଼କ ପରିବହନରେ ଯାତ୍ରା ବେଳେ କ'ଣ କରିବାକୁ ହେବ, କ'ଣ ନ କରିବେ ସେ ନେଇ ନିୟମାବଳୀ କରାଯାଇଛି। ଟିକେଟ୍ କାଟିଲା ବେଳେ ଏନେଇ ସୂଚନାପତ୍ର ମିଳିବ। ବିମାନ ଯାତ୍ରୀ ହୁଅନ୍ତୁ କି ଟ୍ରେନ୍ ଯାତ୍ରୀ ଅବା ଅନ୍ତଃରାଜ୍ୟ ବସ୍ ଯାତ୍ରୀ, ସମସ୍ତେ ନିଜ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ରଖିବେ। କୋଭିଡ-19 ସମ୍ପର୍କିତ ସୂଚନା ବିମାନ ବନ୍ଦର, ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ନିୟମିତ ଘୋଷଣା କରାଯିବ ଓ ସାମାଜିକ ଦୂରତା ବଜାୟ ରଖିବା ଲାଗି ବ୍ୟବସ୍ଥା କରାଯିବ। ଏସବୁ ସ୍ଥାନ ନିୟମିତ ଭାବେ ବିଶୋଧନ କରାଯିବ। ସେହିପରି ଯାତ୍ରା ଆରମ୍ଭ ସ୍ଥଳରେ ଥର୍ମାଲ ଟେଷ୍ଟ କରାଯିବ। ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ଏହାସହ ସମସ୍ତ ଯାତ୍ରୀ ଯାତ୍ରାର 14 ଦିନ ପର୍ଯ୍ୟନ୍ତ ଦୈନିକ ନିଜର ସ୍ୱାସ୍ଥ୍ୟ ବିବରଣୀ ରଖିବେ। କୌଣସି ଲକ୍ଷଣ ଦେଖାଦେଲେ ଜିଲ୍ଲା ନୋଡାଲ ଅଫିସରକୁ ଜଣାଇବା ପାଇଁ ଏହି ନିୟମାବଳୀରେ କୁହାଯାଇଛି। ଯାହାଠାରେ ଲକ୍ଷଣ ଦେଖାଯିବ, ସେମାନଙ୍କୁ କୋଭିଡ କେୟାର ସେଣ୍ଟର ଓ ସାଂଘାତିକ ଲକ୍ଷଣ କ୍ଷେତ୍ରରେ ହସ୍ପିଟାଲରେ ଭର୍ତ୍ତି କରାଯିବ। ସେହିପରି ବିଦେଶ ଯାତ୍ରା କ୍ଷେତ୍ରରେ 7 ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ ବା ପେଡ୍ କ୍ୱାରେଣ୍ଟିନ୍ରେ ରହିବେ ଯାତ୍ରୀ। ଏନେଇ ଅଣ୍ଡରଟେକିଂ ଦେବାକୁ ହେବ। ଗର୍ଭବତୀ, କୌଣସି ଦୁର୍ଦ୍ଦଶା, ପରିବାରରେ କାହାର ମୃତ୍ୟୁ ହେଲେ ବା କେହି ଗୁରୁତର ଅସୁସ୍ଥ ଥିଲେ ସେ କ୍ଷେତ୍ରରେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ସମ୍ପୃକ୍ତ ବ୍ୟକ୍ତି। ସେହିପରି ବିମାନ ବନ୍ଦର ଆରାଇଭାଲ ଏବଂ ଡିପାର୍ଚରରେ ଥର୍ମାଲ ସ୍କ୍ରିନିଂ କରାଯିବ। ସ୍ୱାସ୍ଥ୍ୟ ସମ୍ପର୍କିତ ସେଲ୍ଫ ଡିକ୍ଲାରେସନ ଫର୍ମ ପୂରଣ କରି ବିମାନ ବନ୍ଦର କିମ୍ବା ବନ୍ଦରରେ ଥିବା ଇମିଗ୍ରେସନ ଅଫିସରଙ୍କୁ ଦେବାକୁ ହେବ।